ରମ୍ଭା ସ୍ଥାନୀୟ ମିଞ୍ଚିନିପାଟଣା କଲେଜ ରୋଡ ସ୍ଥିତ ଜ୍ଞାନଲୋକ କୋଚିଂ ସେଣ୍ଟରରେ କାଳିଆ ବେହେରାଙ୍କ ତତ୍ତ୍ୱାବଧାନରେ କ୍ୟାନ୍ସର ବିଶେଷଜ୍ଞ ଡକ୍ଟର ସରୋଜ କୁମାର ଦାସ ଛାତ୍ରଛାତ୍ରୀମାନଙ୍କୁ କ୍ୟାନ୍ସର ରୋଗ ଉପରେ ବିଭିନ୍ନ ଉଦାହରଣ ମାଧ୍ୟମରେ ଜ୍ଞାନ ପ୍ରଦାନ କରିଥିଲେ। ବର୍ତ୍ତମାନ ଯୁବପିଢି ତମ୍ବାକୁ, ସିଗାରେଟ, ମାୱା ମସଲା, ମଦ, ଗଞ୍ଜେଇ ପରି ବିଭିନ୍ନ ନିଶା ଦ୍ରବ୍ୟ ସେବନ କରିବା ଫଳରେ କ୍ୟାନ୍ସର, ମୁଖ ଗହ୍ୱର, ସ୍ତନ କର୍କଟ ଭଳି ବଡ଼ ବଡ଼ ରୋଗର ଶିକାର ହେଉଛନ୍ତି। ଏହାକୁ ଏଡ଼ାଇ ଆଗାମୀ ପିଢି ପାଇଁ ଯୁବ ସମାଜକୁ ସଚେତନର ବାର୍ତ୍ତା ଯୋଗାଇବା ପାଇଁ ସଚେତନ ଶିବିରରେ ଶିକ୍ଷା ପ୍ରଦାନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଶିକ୍ଷକ ଶ୍ୟାମକୃଷ୍ଣ ରାଓ, ସମାଜସେବୀ କାହ୍ନା ଗୌଡ଼, ଶାନ୍ତନୁ ପ୍ରଧାନ, ଆକାଶ ରଣା, ମନୋଜ ପ୍ରଧାନ ଯୋଗ ଦେଇଥିଲେ। ଏଥିରେ ଆରତୀ ରଣା କ୍ୟାନ୍ସର ବିଷୟରେ ପ୍ରଶ୍ନ ଉତ୍ତର, ରୋଗର ଉଦାହରଣ ଏବଂ କ୍ୟାନ୍ସରର ଚିତ୍ରାଙ୍କନର ପ୍ରତିଯୋଗିତା ହୋଇଥିଲା ଏବଂ ଏଥିରେ ପ୍ରଥମ ଲିସି ବେହେରା, ଦ୍ୱିତୀୟ ଏସ୍ ମୋହନ ପାତ୍ର, ତୃତୀୟ ଆରତୀ ରାଣାଙ୍କୁ ସିଲ୍ଡ କପ୍ ସହ ସାର୍ଟିଫିକେଟ ପ୍ରଦାନ କରାଯାଇଥିଲା। ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ ପ୍ରଦାନ କରାଯାଇଥିଲା। ଗଞ୍ଜାମ ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ.ଇନ୍।
ମୁଁ ଡାକ୍ତର ସରୋଜ କୁମାର ଦାସ। ମୁଁ ହେଉଛି ଆସୋସିଏଟ୍ ପ୍ରଫେସର, MKCG medical college କର୍କଟ ବିଭାଗରୁ ଆସିଛି। ତ ଏଇଠି ଆମେ ତମ୍ବାକୁ ବର୍ଜନ ଦିବସ ପାଳନ କରୁଛେ। ସଚେତନତା ଆମେ କରୁଛେ ଯୁବପିଢ଼ିଙ୍କ ପାଖରେ କି ନୋ ଟବାକୋ ଡେ କେମିତି ଆମେ ସେଲିବ୍ରେଟ୍ କରିବା, ଆଉ ପିଲାଙ୍କୁ ଖାଲି କହିବା ପାଇଁ କି ତମ୍ବାକୁ ଯଦି ଆମେ ଖାଇବା ତାହେଲେ ତା'ର କ'ଣ କ'ଣ କ୍ଷତି ଆମ ଦେହରେ ଘଟେ ଆଉ ସମାଜ ପାଇଁ କେତେ କ୍ଷତିକାରକ, ଏଇ ଜିନିଷ ବିଷୟରେ ସଚେତନତା ପାଇଁ ଆଜି ଆମେ ଏଇଠି ଏକଠା ହେଇଛୁ।
ସାର୍, କ୍ୟାନ୍ସରର ଲକ୍ଷଣ କ'ଣ କହିବେ?
କ୍ୟାନ୍ସରର ନାନା ପ୍ରକାର ଅଲଗା ଅଲଗା କ୍ୟାନ୍ସର ଅଲଗା ଅଲଗା ଲକ୍ଷଣ। ଯେମିତି ଆମେ ଉଦାହରଣ ସ୍ୱରୂପ ଯଦି ନେବା, ପ୍ରଥମେ ଯଦି ଆମେ ଭାବିବା କି ସ୍ତ୍ରୀ ମହିଳାମାନଙ୍କୁ ଯଦି ଭାବିବା, ତ ଯଦି ଆମେ ସ୍ତନ କର୍କଟ ଭାବିବା, ତ ସ୍ତନ କର୍କଟରେ ଗୋଟେ ସ୍ତନରେ ଗେଟା ପଡ଼ିଥିବା କିମ୍ବା କାଖରେ ବହୁତ ଦିନ ଧରିକି ଗେଟା ପଡ଼ିଥିବା କିମ୍ବା ସ୍ତନର ମୁଣ୍ଡିଟା ଖାଇଯିବା କିମ୍ବା ସ୍ତନ ଉପରେ କିଛି ଘା ହେଇଥିବା କି ସେଇ ଘାଟା ନ ଶୁଖିବା କିମ୍ବା ତା ଚାରିପଟେ ତା ନିପଲ ଏରିଆଟା ପୁରା ଖାଇଯାଇଥିବା କିମ୍ବା ସ୍ତନରୁ ଅକାରଣରେ କିଛି ଡିସଚାର୍ଜ ହେବା, ବ୍ଲଡ଼ ଡିସଚାର୍ଜ ହେଲା କିମ୍ବା ମିଲ୍କ ଡିସଚାର୍ଜ ହେଲା ବିନା କାରଣରେ, ତ ସେଇଟା ହେଉଛି ୱାର୍ଣ୍ଣିଂ ସାଇନ୍। ସେଇଟା ଯଦି ଦେଖିବା ତ ଆମେ ତୁରନ୍ତ ଯାଇକରି ଆମର ସର୍ଜନକୁ ହଉ କିମ୍ବା କୌଣସି ଡାକ୍ତରକୁ ଫାଷ୍ଟ ଦେଖେଇକି କ୍ୟାନ୍ସର ପରୀକ୍ଷାଟେ କରାଇବା। ଯଦି ସେଇଟାରେ ମାଂସ ପରୀକ୍ଷାରେ ଯଦି କ୍ୟାନ୍ସର ପଜିଟିଭ୍ ଆସେ, ତାହେଲେ ଆମେ କ୍ୟାନ୍ସର କର୍କଟ ରୋଗୀଙ୍କ ପାଖକୁ, କର୍କଟ ବିଶେଷଜ୍ଞ ପାଖକୁ ଯାଇକି ତାକୁ ଚିକିତ୍ସା କରିବା। ଆଉ ପୁରୁଷ ସପୋଜ ଆମେ ଉଦାହରଣ ଯଦି ଆମେ ନେବା, ଯଦି ମୁଖ ଗହ୍ୱର କ୍ୟାନ୍ସର ନେବା, ତାହେଲେ ଆମେ ଆଜିକାଲି ଆମର ଯେତିକି ଗାଁ ଗହଳିରେ ହଉ କି ଯୁବପିଢ଼ି ହଉ, ବହୁତ ଅଧିକା ଗୁଟକା, ଖଇନି, ତମ୍ବାକୁ ଏଇଟା ସେବନ କରନ୍ତି।
ପୁରୁଷଙ୍କର କେମିତି?
ସୋ ଗୁଟକା ଖଇନିରେ କ'ଣ ହୁଏ? ଆମେ ଯେତେ ଅଧିକା ଗୁଟକା ଖଇନି ଖାଇବା, ଆମ ପାଟିରେ ଘା ହେବା, ପାଟିର ଛାଲ ଛାଡ଼ିବା, ଯେଉଁଟାକୁ ଆମେ ଲ୍ୟୁକୋପ୍ଲେକିଆ କହୁଛେ, ପାଟିରେ ନାଲି ଅଂଶ ପଡ଼ିବା କିମ୍ବା ଜିଭ ଖାଇଯିବା କିମ୍ବା ତାଳୁରେ ଘା ହେଇଯିବା, ତ ଏଇସବୁ ଜିନିଷ ହୁଏ। ତ ଏଇଟା ଯେମିତି ଆମର ଯେତେ ଜଲ୍ଦି ଆମେ ଏଇ ଜିନିଷଟାକୁ ଧରା ପଡ଼ିବ, ସେତେ ଶୀଘ୍ର ଯାଇକି ଆମେ ENT ଡାକ୍ତରଙ୍କୁ ପରାମର୍ଶ କରିବା, ସେଇଠୁ ଗୋଟେ ମାଂସ ପରୀକ୍ଷା କରିବା। ସେଇଟା ଯଦି କ୍ୟାନ୍ସର ଆସିଲା, ତାହେଲେ ସାଙ୍ଗେ ସାଙ୍ଗେ ଯାଇକି କର୍କଟ ରୋଗୀ ବିଶେଷଜ୍ଞଙ୍କୁ ଦେଖେଇକି ସେଇଟା ତାକୁ ଆମେ ଠିକ୍ କରାଯାଇପାରିବ। ଧନ୍ୟବାଦ।